ସେଥିପାଇଁ ଦିନଟା ସାରା ପ୍ରିପାରେସନ୍ ଚାଲିଛି। Hi guys, welcome back to my channel. କେମିତି ଅଛନ୍ତି? ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଏଇ ଯେ ଭାଇନାକୁ ଦେଖୁନାହାନ୍ତି ନା, ଏଇ ରାସ୍ତାରେ ଯାଉଥିଲେ, ତା ବାପା ଯେମିତି ହାବୁଡ଼ ଖାଇଗଲେ, କହିଲେ ଛୁଆ କାମ କରିବ ନା? ନା, ହଁ କରିବା। ତ ତା ବାପା ଆଣିକି ଏଠି ପରିଷ୍କାର ପରିଚ୍ଛନ୍ନ ଲଗେଇ ଦେଇଛନ୍ତି। ଏଠି ଯେତେ ମଣ୍ଡା ଗେଣ୍ଡୁ ଗଛ ମରିଯାଇଥିଲା, ତାକୁ ସବୁ ଉପୁଡ଼ି ଦେଲେ। ତା ବାପା ଫିଙ୍ଗିତେ ନେଇଗଲେ। ଏଇଟା ତାକୁ କହିଲେ ଯେ ତୁ ଟିକେ ଏଠି ଚାଞ୍ଚି ଚୁଞ୍ଚା ଦେ, କାହିଁକିନା ମୋତେ ତା ବାପା ପାଟି କଲେଣି 8-10 ଦିନ ହେଲାଣି, ଏଇ ଚୁଲି ଆଗରେ କିଛି ବି ଜିନିଷ ରଖିବନି। ତା ଭିତରେ ମୁଁ ଗାଧେଇ ପାଧେଇ ଆସିଗଲିଣି, ଚା ପିଆ ସରିଗଲାଣି, ଘର କାମ ବି ବହୁତ ସରିଗଲାଣି, ଭାତ ବି ଚୁଲିରେ ବସେଇ ଦେଇଛି। ଆଉ ଏଠି ଆମ ଘର ଦ୍ୱାର ବି ପରିଷ୍କାର ପରିଚ୍ଛନ୍ନ ନାନୀ କରିବାରେ ବ୍ୟସ୍ତ। ଏଠି ଆମ କଦଳୀ କାନ୍ଧି ବି କାଟା ହେଇଛି, ପାଚିଗଲାଣି। ତ ଏମିତି ଘର କାମ ଚାଲିଛି।
ପୁରା ପରିଷ୍କାର ହେଇଗଲା। ଏଇଟା ଫୁଲ ହେଇଛି, ଭଲ ହେଇଛି, ଉପୁଡ଼ି।
କାହିଁକି ଚାଲିଛି, ଆଗକୁ ରୁହନ୍ତୁ, ଦେଖିବେ।
ସେଠି ଆଉ କ'ଣ ଲଗେଇବ ଲୋ?
ପଇସା ନେଇଛି ସେଟାରେ, ଏଟା ପକେଇବି।
ଓହୋ।
ମାଟିଟାକୁ ଧୋଇବନି।
ବେଶୀ ଚାଲିଗଲା ନାହିଁ, ସେ ଆଉ ଟିକେ କାନ୍ଥ ଆଡ଼କୁ ଦେଇଦିଅ ବୋଲି। ପୁରା ଫାଙ୍କା ହେଇଗଲା, ପରିଷ୍କାର ହେଇଗଲା।
ହଁ।
ଭାଇ ଟୁକୁନା ଆଇଲାଣି। ଭାଇ ଡାକୁଥିଲେ ବେ, ଭାଇ ଡାକୁଥିଲେ। ଭାଇ ବେ, ଭାଇ ସ୍କୁଲ ପଳେଇବେ।
ନା, ଖାଇବା ଦରକାର କଥା। ଇଏ କାଲି କେତେବେଳେ? 8:30।
8, 8:30 ଭିତରେ ଆଉ।
8:30 ହଉ, ନ ହଉ, କିଛି ହଉ।
ସେପଟେ ତାର ଚୁଲି ପାଖରେ, ମାନେ ଚୁଲି ଆଗରେ ସବୁ ଯେଉଁ ପରିଷ୍କାର ହେଇସାରିଲା ପରେ ଆମ ଦାଣ୍ଡ ବାହାରଟା ବି ସେଠି ଚଞ୍ଚା ଚୁଞ୍ଚି ଚାଲିଛି। ନାନୀ ବି ଘର କାମ ସାରି ଦେଇ ସାରିଲେଣି। ତ ମୁଁ କହିଲି, ନାନୀ, ଟିକେ ଦାନ୍ତ ଘଷି ଦୁଇଟା ଖାଇଦିଅ। ତାପରେ ଆପଣମାନଙ୍କୁ ଦେଖେଇଥିଲି ଯେ ଏଠି ମୋ ରୋଷେଇ ଘର ବି କାମ କମ୍ପ୍ଲିଟ୍ ହେଇଥିଲା। ତ ତଳଟା ଲିପା ହେଇନଥିଲା, ଅପରିଷ୍କାର ହେଇଥିଲା। ପ୍ରଥମେ ସକାଳୁ ନାନୀ ଭଲ ଭାବରେ ପହଁରି ଦେଇଥିଲେ, ତାପରେ ଟିକେ ପାଣି ଛିଞ୍ଚି ଦେଇଥିଲେ, ବତୁରେଇ ଦେଇଥିଲେ। ମୋ ଯାଆଙ୍କ ଘରୁ ମୁଁ ଟିକେ ଗୋବର ଆଣି ଦେଇଥିଲି ନାନୀଙ୍କୁ। ତ ଏଠି ଯେ ଚୁଲି ଥିଲା, ତିନିଟା ଚୁଲି ଥିଲା। ଆପଣମାନେ ମୋ ବ୍ଲଗ୍ ଯେ ଦେଖୁଥିବେ କଣ୍ଟିନ୍ୟୁ, ସେ ଜାଣିପାରିବେ। ତ ସେଟା ହେଉଛି ସୁଦ ଚୁଲି, ମାନେ ବାପାଙ୍କର ଯେ 10 ଦିନ 11 ଦିନ ରନ୍ଧାବଢ଼ା ହେଇଥିଲା, ସେଥିପାଇଁ ତାକୁ ସମସ୍ତେ କହିଲେ ଭାଙ୍ଗି ଦେବା ପାଇଁ, ଭାଙ୍ଗି ଦେଇଛୁ। ଆଉ ନାନୀ ତାଙ୍କର ଭଲ ଭାବରେ କେତେ ସୁନ୍ଦର ଲିପୁଛନ୍ତି। ମାନେ ମଣିଷ ହାତ ଯେଇଠି ଲାଗିବ ନା ସାଙ୍ଗମାନେ, କହନ୍ତିନି ମଶାଣି ହଉ, ବିଲ ହଉ, ପଡ଼ିଆ ହଉ, ଯେଠି ଅପରିଷ୍କାର ଜାଗା ହଉ, ସେ ପରିଷ୍କାର ହେଇଯିବ। ମଣିଷ ହାତର ପୁରା ସେଇ ପାୱାର ଭଗବାନ ଦେଇଛନ୍ତି। ଆଉ ନାନୀଙ୍କ କଥା ତ ପୁରା ନିଆରା। ସେ ତାଙ୍କର ସବୁ ଜିନିଷ, ଲୁଗା କଚା ଠାରୁ ଘର ପୋଛିବା ପର୍ଯ୍ୟନ୍ତ, ଲିପା ପୋଛା ସବୁ ଜିନିଷ ତାଙ୍କର ଧୀର, କିନ୍ତୁ ବହୁତ ପରିଷ୍କାର କରନ୍ତି।
ଲୁଗା ଲାଗିଗଲ। ଇଆଡ଼କୁ ଆଣ ଟିକେ, ଏପଟକୁ। ସେ ବୁଲେଇବ ବୋଧେ। ଓ, ଏଠି କିଛି କାଢ଼ି ଦେଇଯିବ। ଆଉ ଜଣ ଘରକୁ, ଆଉ ଜଣ ଘରକୁ ନୁହେଁ। କାଁ ଗଲ? ଓହୋ, ଧୀରେ ଧୀରେ କାଟ, ଉପରଟା ଯଦି ପଡ଼ିବ ଏଇ ଭାଙ୍ଗିବ। ହଁ, ଅଛି ଚିଠା। ଆପଣଙ୍କ ମୋବାଇଲ କାଢ଼ୁନାହାନ୍ତି ସାର୍? ଭଲ, ସବୁବେଳେ ମୋବାଇଲଟା ଦେଖିବ, ଚୁପ୍ ରହିବ। ର, ମୁଁ ଚିଠା ଆଣେ। ଆଉ ଡାବୁ। ହୁଁ, ଆଉ ଚେୟାର। ସେପଟେ ଚଢ଼ିଯା। ଆଉ ସେ କାହିଁ ବେସିନଟା କାଢ଼ିକି ପୁଣି କାଢ଼ିବ ନା, ଫେରେ ରଖିବ, ତାକୁ ବାନ୍ଧିବ, ଖରାପ କରିବ ନା। ଛାଇ ଜାଗା ଅଛି ଆମର, ଛାଇରେ ରଖିଦେଲେ। ବାସ୍, ତାର ସେ ଜାଗାଟା ଧୀରେ ରହିଲା। 45 କହୁଛି ପରା, 50,000 ଦଉନୁ ଅଛି ଯଦି।
ଏବେ ସମୟ ହେଲାଣି 6:35 ପାଖାପାଖି ହେବ। ତ ଆମ ଘରକୁ କିଏ ଆସିଛନ୍ତି କୁହନ୍ତୁ ତ? ଜାଣିବାକୁ ଚାହୁଁଛନ୍ତି ନା? ତ ଚାଲନ୍ତୁ, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ତ ସବୁ ଜିନିଷପତ୍ର ବି ଆସିଗଲାଣି।
ଦିନଟା ସାରା ଏତେ ଯେ ବ୍ୟସ୍ତ, କାମ ଦାମ, ଏଠି ସେଠି ସେଠି ଏଠି। କିଛିଟା ମୁଁ ଆପଣମାନଙ୍କୁ ଦେଖେଇ ପାରିଛି, କିଛିଟା ବି ଦେଖେଇ ନାହିଁ, ଭୁଲି ବି ଯାଇଛି କାମ ବ୍ୟସ୍ତରେ। ଏଟା ତ ଆପଣମାନଙ୍କୁ ଦେଖେଇନି। ତ ଦେଖିଲେ ତ ସବୁ ଜିନିଷ ଆସିଗଲାଣି। କ'ଣ କ'ଣ ସବୁ ଆସିଛି ମୁଁ ଦେଖେଇବି, ଚାଲନ୍ତୁ। ତା ପୂର୍ବରୁ ଭୋକ ଲାଗିଲାଣି, ତ ଟିକେ ବେସନ ନାହିଁ, କ'ଣ କରିବା? ତ କର୍ଣ୍ଣଫ୍ଲାୱାର ଥିଲା, ତାକୁ ଟିକେ ଆଳୁ କାଟିକି ଗୋଳେଇ ଦେଇକି ନଳି ଦୁଇଟା କରିଦେଇକି ଛୁଆମାନଙ୍କୁ ଦେଇଦେଲି, ତମେ ଖାଅ। ଆଉ ଏଠି ଟିକେ ଯାହା ହଉ, କର୍ଣ୍ଣଫ୍ଲାୱାର ହଉ, ବେସନ ହଉ, ଟିକେ ପକୁଡ଼ି ଖାଇଦେଇକି ତାପରେ ପୁଣି ଆମେ କାମରେ ଲାଗିଯିବା। ଆପଣମାନେ ବି ମୋ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ଦେଖିବେ ମୁଁ କ'ଣ କ'ଣ କରୁଛି, କ'ଣ କ'ଣ କରୁଛି। ଆଉ ଲାଷ୍ଟରେ ହିଁ କହିବି ଯେ ଏସବୁ କାହା ପାଇଁ ହେଉଛି, କାହିଁକି ହେଉଛି। ଆସନ୍ତୁ, ଟିକେ ପକୁଡ଼ି ଖାଇବ ମୋ ସହିତ।
ଯେଉଁ ତ ଟିକେ ପକୁଡ଼ି ରଖିଛି, ସେଇଥିରେ ବି ଡାକୁଛୁ ଧୀରେ ଖା। ହଁ, ଏ ଯେ ଡଙ୍କୁଣା ଡଙ୍କୁଡ଼ି ଦୁଇଟା ଅଛନ୍ତି, ସବୁ ଭାଗ କରିଦେବେ। ତାର ମାଙ୍କୁ ଦେଇ ଆଇଲି, ମୋ ଦୁଇଟା ନେଇକି ଆଇଲି, ମୋର ଗୋଟେ ରଖାହେଇଛି। ବୋଉ ଆଉ ଅଛି ନା? ଆଉ ଛୁଆମାନେ କହିନେ କିଏ ମା ଖାଇପାରିବ କହୁନା?
ଭିତରେ ଥିବ ଦେଖୁନୁ।
ଭିତରେ ଖାଲିଟା ନା, ମୁଁ ଥାଳିଆ ସଫା କରିଦେଇଛି, ଭିତରେ ବାହାରୁଛୁ ନା?
ଏ ନା ଖାଇଛୁ।
ନା।
ବୁଝିଯା।
ପକୁଡ଼ି ଦେଇପାରିବୁନି ଏମାନଙ୍କୁ ସାଙ୍ଗମାନେ, ଖାଇ ଚାଲିଥିବେ, ଖାଇ ଚାଲିଥିବେ, ବିରକ୍ତ କରି କହିବ। ଦେହଟା ବି ଭଲ ଲାଗୁନି, ମୋତେ ଜ୍ୱର ହବ।
ହଁ ପରା ଛୁଆ। ପରା ଛୁଆ।
ଛୁଆ ଛୁଆ ନା, ମୋ ଛୁଆମାନେ ଦିଅନ୍ତି, ସେ ପାଟିରେ ଦିଅନ୍ତି। ଇଏ ବି ଦିଏ, ପାଖି ଜବରଦସ୍ତ ଖାଇଦେବ।
ହଁ ନେ ନେ।
ନା, ଆମେ ନା ଖାଉ।
ଏମିତି ମୋଡ଼ା ଯାଏ।
ଚାଉଳ ମାନେ ପୁରା ମସ୍ତ ଫ୍ରାଇଡ୍ ରାଇସ୍ ହବ। ପିମ୍ପୁଡ଼ି ବସା ଚାଉଳ ତା ବାସ୍ନା ପୁରା ଚାଙ୍ଗା ଲାଗେ।
ନା, ଘିଅଟା ଖାଲି ଅଳ୍ପ ଟିକେ।
ଅଛି। ଏଇରକମ ଠିକ ଅଛି ନା?
ସେ ତାର କର ନାହିଁ।
ଖାଉଛି ଗୋଟେ ଖୁସି।
ଧରିବା ଶୀଘ୍ର।
ବୋଲା ତୁ ମୋ ହାତକୁ ଧରିବିନି। ଏଟା ମିଲ୍ ମେକର ଦେ, ଏଇଟା ଡାଲଡା। ଧୀରେ ମୁଁ ମାରିମିତି ବାହାରେ।
ଅମୁଲ। ଅମୁଲ।
ଅମୁଲଟା ସିନା ଥିବ କଣ? 500 5 1500।
1500 ଟଙ୍କା।
1500 ଅମୁଲ।
450 ଲେଖା ହେଲେ ଚାରି ଚାରି 1200, 1500 ଆଉ 200-300 ଟଙ୍କା କମ୍ ହେଇପାରେ, ନହେଲେ ସେତିକି।
ଆରେ 500 ହିସାବ କର, 1500 ତ। ସେଇ 1500।
ଏଇଟା ମିକ୍ସ ଅଟା ଆସୁଛି ନାହିଁ। ଜନମ ଜନମ ପାଇଁ ଆମେ ମିଲମେକର ଖାଇବା ନାଇଁ। ଏଇ କୁଞ୍ଚ ଝିଅ ଏଇ ଯେ ମସଲାଟା ହୁଏ ନା, ମିସ୍ତ୍ରୀ ମାନେ ଯେ ମସଲାଟା କରନ୍ତି, ମୁଁ କହିଛି, ମୁଁ କହିଲି ତମେ ଯାହା ବି କର, ମସଲା ଯେ କରିବ, ମତେ ଟିକେ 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 ମତେ ରଖିଦବ ମୋ ପାଇଁ।
ସେମାନେ କରିଦେବେ ଦେଖିବୁ କାଲି କାଲି କୁଟିକି।
କହିଲା ହଁ। ମୁଁ ମାରିବି ତୁ ବାହାରେ।
ନିଆ ହବ।
ମାରିବି ମୁହଁକୁ ମୁଥା ମୁଁ କସ୍ତୁରୀ।
ଟାଟା।
ନା ହେଲା ହେଲା ଥାଉ, ଚିନି ଫାଟିଯିବ ବାବା। ଏଟା ଖାଲି ଚିନି। କେତେ କିଲୋ ଚିନି ତ ବେଶ ଖାଇଥିବ ନା?
ନା ଖାଲି ଚିନି। ଏ ନା, ଚିନି ସେଇ କିଲେ।
କେମିତି ଦେଇଥା କାଟି। ହଁ, ଏଟା ସୁଜୁ।
ସୁଜି।
ସି।
ଏ କହିଲା ଯଦି ଖଟା ପଡ଼ିଲେ, ଖଟା ଯଦି ନା ବେକିଂ ପାଉଡର ପକେଇକି କହୁଥିଲେ ରେମିଜୁ।
ସେଟା ଏବେ କାଢିବି। କିସ?
କହିଲେ ବେକିଂ ପାଉଡର ପୁରୀ କରିଦେବି, ମାନେ ପୁରା ଫୁଲି ଫୁଲିକି ରହିବ, ଆଉ ଖଟା ତ ହବନି, ଆଉ କ'ଣ କରିବି?
ଏବେ ଖୋଲିବି ଜିନିଷ।
ଏଟା ମଇଦା, ଏଇଟା ଦେଖି ଖୁସି ହେବି।
ନା ନା, ଏଟା ନୁହେଁ, ଆ ପରେ ଅଛି।
କ'ଣଟା?
ଜନମ ଜନମ।
ଆ ପରେ ଅଛି।
କାଜୁ।
କାଜୁ କାଜୁ, ଏତିକି କାଜୁ।
1000 ଖଣ୍ଡେ ନେଇଥିବ, 1200 1300।
ହଁ, ବହୁତ ରେଟ୍ କାଜୁ, ବହୁତ ରେଟ୍।
କିଲେ ହବ ବୋଧେ।
ଏତିକି କାଜୁ ଖାଲି ଭାଜିଦେବୁ। ତ ଦେଖିଲେ, ଜିନିଷପତ୍ର ସବୁ ଆମେ ସାଇଜ୍ କରିକି ରଖିଦେଇଛେ ସେଠି। ସେଠି ସବୁ ସାଇଜ୍ କରିକି ମୁଁ ରଖିଦେଇଛି। ଏପଟେ ବି ଫଳମୂଳ ସବୁ ସାଇଜ୍ କରିକି ରଖିଦେଇଛି। ଆଉ ଗୋଟେ ଚାଲନ୍ତୁ ବଢ଼ିଆ ଜିନିଷ ଦେଖେଇବି, ତାପରେ କ'ଣ ପାଇଁ ଏତେ ସବୁ ପ୍ରିପାରେସନ୍ ହେଉଛି, ଏତେ ସବୁ ପ୍ରସ୍ତୁତି କାହା ପାଇଁ ହେଉଛି ମୁଁ କହିବି। ତ ଆଗେ କହିଦିଏ ସାଙ୍ଗମାନେ, ଦେଖନ୍ତୁ, ଆମର ଆମ ସପ୍ତସୀମାଙ୍କ ମନ୍ଦିରରେ ନା ଜଣେ ଗୁଆ ପଇସା ବସେଇଥିଲେ, ତାଙ୍କର 16 ଶୁକ୍ରବାର ପୁରା କମ୍ପ୍ଲିଟ୍ ହେଇଯାଇଛି। ତ ଉଦଯାପନ ବ୍ରତ ହେବ ଶୁକ୍ରବାର ଦିନ କାଲିକି। ଆଉ ମାନେ କ'ଣ କହିବି, ଏତେ ସାରା ମାନେ ଖର୍ଚ୍ଚ କରିକି ମାନେ ମୁଁ ବହୁତ ଖୁସି ଯେ ଆଉ 8ଟା ଛୁଆ ତ ସନ୍ତୋଷୀ ମା ଉଦଯାପନ ଦିନ 8ଟା ଛୁଆ ତ ନିହାତି ଖାଇବେ, ତ ତାଙ୍କ ପାଇଁ ବଢ଼ିଆ ଡ୍ରେସ୍ ବି ଆଣିଛନ୍ତି। ତ ସମସ୍ତେ ତ ପଇସା ଖର୍ଚ୍ଚ କରିପାରିବେନି ନା, ତ ଆମର ଗୋଟେ ଗୋଟେ ଗାମୁଛା ହଉ ବା ଖାଇବାକୁ ଦିଅନ୍ତି, ଲାଷ୍ଟରେ ଫଳମୂଳ ଯାହା କିଛି ଦିଆଯାଏ, ସେଇଟା ଆପଣମାନଙ୍କୁ କାଲି ଦେଖେଇବି। କିନ୍ତୁ ସିଏ ତାଙ୍କର କହିଲେ ଯେ 8ଟା ଛୁଆ ଯେଉଁମାନେ ଖାଇବେ ତାଙ୍କ ବୟସ ମୋତେ କହିଦେବ, ମୁଁ ତାଙ୍କୁ ଯାହାହେଲେ ଗୋଟେ ଦେବି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ବେନିୟନ ସବୁ ଆସିଛି ତାଙ୍କ ପାଇଁ। ଏଟା ଗୋଟେ, ଆଉ ପୁଅ ପିଲା ପାଇଲୁନୁ ତ ଝିଅ ପିଲା ଖାଇବେ, ତ ଏଟା ଗୋଟେ ହେଇ ଦେଖନ୍ତୁ କେତେ ସୁନ୍ଦର ଡ୍ରେସ୍ ଆସିଛି, ଦେଖୁଛନ୍ତି ନା? ଏଟା ହେଉଛି ସାର୍ଟ, ଦେଖନ୍ତୁ ଏଟା ହେଉଛି ସାର୍ଟ, ଏଟା ହେଉଛି ମୋ ପୁଅର। ଏମିତିକା ବେନିୟନ ସବୁ ଆସିଛି, ଦେଖନ୍ତୁ ଏମିତି ସବୁ ବେନିୟନ ଆସିଛି ଏମିତିକା ବହୁତ ସୁନ୍ଦର ସୁନ୍ଦର, ଯେଉଁଟାକି କେହି ନାପସନ୍ଦ ବି କରିପାରିବେନି, ସେମିତିକା ସବୁ ଲୁଗାପଟା ଆସିଛି ଦେଖନ୍ତୁ। ଆଉ ମୋ ପାଖି ଡ୍ରେସ୍ ନା ଆପଣ ବହୁତ ଭଲ ଲାଗେ ଆପଣମାନଙ୍କୁ। ମୋ ପାଖିର ମନଟା ଯେମିତି ନା ତାକୁ ସବୁ ଜିନିଷ ମିଳେ ବି ସେମିତିକା। ଦେଖନ୍ତୁ କେତେ କ୍ୟୁଟ୍ ଲାଗୁଛି ନା, ସହଜେ ଟିକେ ମୋଟା ପିଲା ନା, ତେଣୁ ତା ପାଇଁ ଲମ୍ବା ଆସିଛି ପୁରା, ବହୁତ ସୁନ୍ଦର ଲାଗୁଛି ଏଟା ଡ୍ରେସ୍। ତ ଏମିତି କଥା, ଆଉ ସେଥିପାଇଁ ଦିନଟା ସାରା ପ୍ରିପାରେସନ୍ ଚାଲିଛି। ଆଶା କରେ ଆପଣମାନେ ନେକ୍ସଟ ଭିଡ଼ିଓକୁ ବହୁତ ଆଶା କରିକି ବସିଥିବେ, କାହିଁକି ଯଦି ଆପଣମାନେ ସନ୍ତୋଷୀ ମା ବସିବାକୁ ଚାହୁଁଛନ୍ତି, ସନ୍ତୋଷୀଙ୍କ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ସନ୍ତୋଷୀ ମାଙ୍କର ପୂଜା କେମିତି ହୁଏ, କେମିତି ଉଦଯାପନ ହୁଏ, କ'ଣ କ'ଣ ନୀତି ନିୟମ ଅଛି, ସବୁ ନେକ୍ସଟ ଭିଡ଼ିଓରେ ଆପଣମାନେ ଦେଖିପାରିବେ। ଆଉ ମୁଁ ଭାବୁଛି ନା ସାଙ୍ଗମାନେ, ଏତେ ଆପଣମାନଙ୍କୁ ଖୁସି ଲାଗିବ ନା ଆପଣ ସ୍କିପ୍ ବି କରିପାରିବେନି ଯେ ମୁଁ କାଟି ଦେଇକି ଆଗକୁ ପଳେଇବି, ଜମା ନୁହେଁ। ମାନେ ଜଣେ ବି ଏମିତିକା ଭକ୍ତ ହେଇପାରେ, ଏତେ ବି ଖର୍ଚ୍ଚ କରିପାରନ୍ତି, ମନ ଖୋଲା ଲୋକ ସିଏ। ମାନେ ନେକ୍ସଟ ଭିଡ଼ିଓ ସବୁ ଜିନିଷ ଦେଖି ମୁଁ ତ ସବୁ ଆଜି କହିଦେଉଛି, ଆଉ କ'ଣ କରିବି। ତ ଯାଉଛି, ଆଉ ଯାହା ଯାହା କିଛି ବାକି ରହିଲା ଖାଲି କାବୁଲି ବୁଟଟାକୁ ପାଣିରେ ପକାଇଦେବି, ଆଉ ମୋ ପୁଅ ସହିତ କାଠକୁ ତାକୁ ସବୁ ଆରେଞ୍ଜ କରି ରଖିଦେବି, ଫଳମୂଳ ସବୁ କରିଦେଇଛି, ପୂଜା ସଜା ଆଜି ରାତିରେ ସବୁ ସାରିଦେବି, କାହିଁକିନା ଗୋଟିକିଆ ଲୋକ ମୁଁ, ଆଉ ସକାଳେ ମୁଁ ବହୁତ ହଇରାଣ ହେଇଯିବି। ସବୁ ଜିନିଷ ସେପାରେଟ୍ କରିକି ସବୁ ଜିନିଷ ସାଇଡ଼୍ କରିକି ରଖିଦେବି। ପୁଣି ରୋଷେଇବାସ ରାତିରେ ବି ହେବ, ଆଉ କିଛି କିଛି ଅଛି, କିଛି ଦେଖିବା କରିବି, ଥକି ଗଲିଣି, ଆଉ କଥା ବି ଏମିତି ବଳେଇ ପଡ଼ୁଛି ଦେଖୁଛନ୍ତି ନା। ତ ଆଉ ବ୍ଲଗ୍ ଲମ୍ବା କରିବାନି। ବହୁତ ବି ଖୁସି ଅଛି ଯେ ମାନେ ମାଆଙ୍କ ମନ୍ଦିରକୁ ଏତେ କିଛି ଆସୁଛି, ମାଆଙ୍କ ନାଁ ଚାରିଆଡ଼େ ପ୍ରଚାର ହେଉଛି, ଆଉ କ'ଣ ଦରକାର କୁହନ୍ତୁ ତ ସାଙ୍ଗମାନେ। ମୁଁ କହିଲା ବେଳକୁ ମୋ ଆଖିରୁ ଲୁହ ଆସିଯାଉଛି। ତ ଏତିକି ଖାଲି କହିବି ଯେ ଯେଉଁ ଆଶାରେ ବି ମାଆଙ୍କ ପାଖରେ ସେ ଗୁଆ ପଇସା ବସେଇଥିଲେ ତାଙ୍କର ପୂରଣ ହେଇଛି କି ନାହିଁ ତ ମୁଁ ଜାଣିନି, କିନ୍ତୁ ହେଇଯାଉ, ମା ତାଙ୍କର ନିଜର ମର୍ଯ୍ୟାଦା ରଖନ୍ତୁ, ଆଉ ମାଆଙ୍କ ପାଖକୁ ବହୁତ ଭକ୍ତ ଏମିତି ଆସନ୍ତୁ, ମାଆଙ୍କ ନାଁ ଚାରିଆଡ଼େ ପ୍ରଚାର ହଉ, ସମସ୍ତେ ସନ୍ତୋଷୀ ମା ଯେତେବେଳେ କହନ୍ତି ନା, ସମସ୍ତଙ୍କ ମୁଣ୍ଡ ନହିଁକି ସମସ୍ତେ ନମସ୍କାର କରନ୍ତୁ, ଜୁହାର ଟିକେ ହୁଅନ୍ତୁ, ବାସ୍ ଏତିକି କୃପା କରନ୍ତୁ। ତ ଗୁଡ୍ ନାଇଟ୍ ସାଙ୍ଗମାନେ, ଆଜିର ବ୍ଲଗ୍କୁ ଏଇଠି ରଖୁଛି। ଟାଟା, ବାଏ।